ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ ମହାବିଦ୍ୟାଳୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବାମନଘାଟି ଉପଖଣ୍ଡର ଦ୍ୱିତୀୟ ବୃହତ୍ତମ ରାଇରଙ୍ଗପୁର ମହାବିଦ୍ୟାଳୟରେ ଉପଖଣ୍ଡ ସ୍ତରୀୟ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଯୁକ୍ତ 3 ମହାବିଦ୍ୟାଳୟରେ ଉପଖଣ୍ଡ ସ୍ତରୀୟ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ସାଂସ୍କୃତିକ ଓ ପ୍ରତିଭା ଖୋଜ କାର୍ଯ୍ୟକ୍ରମ ଶୁକ୍ରବାର ଦିନ କଲେଜ ଅଧ୍ୟକ୍ଷ ଶ୍ରୀ ତ୍ରିଲୋଚନ ଚକ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ଦାସ, ରାଇରଙ୍ଗପୁର ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଉପଖଣ୍ଡ 19ଟି କଲେଜରେ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଛଅଟି ବିଭାଗ, ନୃତ୍ୟ, ପ୍ରବନ୍ଧ, ଚିତ୍ରକଳା, କମେଡି, ମୋନୋ ଆକ୍ସନ୍ ପ୍ରଭୃତିରେ ଅଂଶଗ୍ରହଣ କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ କହିଥିଲେ, ପ୍ରତିଯୋଗିତା ପ୍ରତିଭା, ନେତୃତ୍ୱ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ପରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ପ୍ରତି ବିଭାଗରେ ଶ୍ରେଷ୍ଠତ୍ୱ ଅଧିକାରୀ ଥିବା ତିନି ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଚୟନ କରାଯାଇଛି। ପରିଚାଳନାରେ ଉପଦେଷ୍ଟା ଡକ୍ଟର ବୀରନାରାୟଣ ଚାଉ ପଟ୍ଟନାୟକ, ନୋଡାଲ ଅଧିକାରୀ ସୁନୀଲ ଜେନା, ଡକ୍ଟର ମିଲନ ମହାନ୍ତ, ଡକ୍ଟର ତନ୍ମୟା ରଥ, ହଳଧର ବାରିକ, ମାନସ ସାହୁ ଏବଂ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବାମନଘାଟି ସବ୍ ଡିଭିଜନରେ ଥିବା 19ଟି କଲେଜର ପ୍ରତିଯୋଗୀମାନେ ଆଜି ଏଥିରେ ଅଂଶଗ୍ରହଣ କରିଥିଲେ। ଆଜି ଯେଉଁ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହୋଇଥିଲା, ସେଗୁଡ଼ିକ ହେଲା ଆପଣଙ୍କର song competition, dance competition। Dance କମ୍ପିଟିସନ୍ର ଦୁଇଟି ବିଭାଗ ଥିଲା, ଗୋଟେ ସୋଲୋ ଏବଂ ଆଉ ଗୋଟେ ହେଲା ଦଳଗତ। ତା ସହିତ ଥିଲା ପେଣ୍ଟିଂ, ୱାନ୍ ମନୋ ଆକ୍ଟିଂ ଏବଂ ତା ସହିତ ଗୀତ ପ୍ରତିଯୋଗିତା। ଯାହା ହଉ, ବହୁତ ସୁନ୍ଦର ଭାବରେ ଏଇ କଲେଜର ପିଲାମାନେ ଆସି ଏଠାରେ ବଡ଼ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ, ସେଥିପାଇଁ ଧନ୍ୟବାଦ।
ମିଲନ ମହାନ୍ତ। ଆଜି ବାମନଘାଟି ଉପଖଣ୍ଡର ଉଚ୍ଚ ପଦାଧିକାରୀ ସବ୍ କଲେକ୍ଟର ମହୋଦୟ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କର ନିର୍ଦ୍ଦେଶ କ୍ରମେ ଏବଂ ରାଇରଙ୍ଗପୁରର ବିଡ଼ିଓ ପଣ୍ଡା ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ରାଇରଙ୍ଗପୁର ବାମନଘାଟି ଉପଖଣ୍ଡ ସ୍ତରୀୟ ଆନ୍ତଃ ବିଦ୍ୟାଳୟ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି ରାଇରଙ୍ଗପୁର କଲେଜର ପରିସରରେ ଏବଂ ଏଥିରେ ପ୍ରାୟ 19ଟି କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ଶେଷରେ ଛଅଟି ବିଭାଗରେ ପୁରସ୍କୃତ କରାଯାଇଥିଲା। ଗୋଟେ ହେଉଛି ଡିବେଟ୍, ଗୋଟେ ହେଉଛି ସୋଲୋ ସଙ୍ଗ ଏବଂ solo dance, group dance, painting ଏବଂ ଅନ୍ୟଟି ହେଉଛି ଆମର ଯେଉଁ ପେଣ୍ଟିଂ ଏବଂ ଷ୍ଟାଣ୍ଡ ଅପ୍ କମେଡ଼ି। ଏବଂ ପରିଶେଷରେ କୃତି ଛାତ୍ରଛାତ୍ରୀମାନେ ସବ୍ କଲେକ୍ଟର ମହୋଦୟଙ୍କ ହାତରୁ ପୁରସ୍କାର ଗ୍ରହଣ କରିକି ଆଜିର ଉତ୍ସବକୁ ସୁରୁଖୁରୁରେ ବେଶ ସମାଧାନ କରାଯାଇଛି। ବହୁତ ଆନନ୍ଦ ଏବଂ ଉତ୍ସାହ ଦେଖାଦେଇଛି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ବୃନ୍ଦଙ୍କ ମଧ୍ୟରେ। ବିଶେଷ କରି ଆମ ମହାବିଦ୍ୟାଳୟରେ ମଧ୍ୟ, ଆମ ଓଡ଼ିଆ ବିଭାଗରୁ ମଧ୍ୟ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଛନ୍ତି। ସୋଲୋ ଡ୍ୟାନ୍ସରେ ଓଡ଼ିଆ ବିଭାଗର ତୃତୀୟ ବର୍ଷର ଛାତ୍ରୀ ରାଣୀ ପଣ୍ଡା ଏବଂ ସୋଲୋ ସଙ୍ଗ କମ୍ପିଟିସନରେ ମଧ୍ୟ ପ୍ରଥମ ବର୍ଷର ଛାତ୍ର ମଙ୍ଗଲ ସିଂ ମୁନ୍ଦୟା ପୁରସ୍କାର ପାଇଛନ୍ତି। ସେଥିପାଇଁ ବହୁତ ଆମକୁ ଖୁସି ଲାଗୁଛି, ଗର୍ବ ଲାଗୁଛି, ଧନ୍ୟ ମନେ କରୁଛି ନିଜକୁ ଆମେ।
ମୁଁ ଡକ୍ଟର ତନ୍ମୟୀ ରଥ। ଆମର ଉପଖଣ୍ଡ ସ୍ତରୀୟ ଆନ୍ତଃ କଲେଜ ସାଂସ୍କୃତିକ ପ୍ରତିଯୋଗିତା ଆମ କଲେଜରେ ଆୟୋଜନ କରାଯାଇଥିଲା। ଆଜି ତା'ର ଶେଷ ଦିନ ଥିଲା। ପୁରସ୍କାର ବିତରଣ କରାଗଲା। ମୁଖ୍ୟ ଅତିଥି ଭାବରେ ଆମ ସବ୍ କଲେକ୍ଟର ମହୋଦୟ ଏବଂ ବିଡ଼ିଓ ମହୋଦୟା, ବିଡ଼ିଓ ଥିଲେ, ଉପସ୍ଥିତ ଥିଲେ। ସୁନ୍ଦର ଭାବରେ ପ୍ରତ୍ୟେକ ସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲ, କଲେଜରୁ ଅଂଶଗ୍ରହଣ କରିଥିଲେ ପିଲାମାନେ। ତାଙ୍କର ଆମେ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ତର୍କ ପ୍ରତିଯୋଗିତା ଏବଂ ଗ୍ରୁପ୍ ଡ୍ୟାନ୍ସ ସବୁ ପ୍ରକାରର ଏଠି ଆୟୋଜନ କରାଯାଇଥିଲା। ଚମତ୍କାର ପରିବେଷଣ କରାଗଲା। ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହେଲୁ। ଏଇଭଳି ଗୋଟେ ପ୍ରୋଗ୍ରାମକୁ ଆମେ ଆଶା କରୁଥିଲୁ। ଯାହା ହଉ, ଏଇ ପ୍ରୋଗ୍ରାମଟି ସଫଳ ହୋଇପାରିଛି। ଆମ ପ୍ରିନ୍ସିପାଲଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛୁ ଏହି କାର୍ଯ୍ୟକ୍ରମ ପାଇଁ।
ରାଇରଙ୍ଗପୁର ମହାବିଦ୍ୟାଳୟରେ ବାମନଘାଟି ଉପଖଣ୍ଡ ସ୍ତରୀୟ ଯେଉଁ 19ଟି କଲେଜର ଇଣ୍ଟର କଲେଜ ପ୍ରତିଯୋଗିତା ହେଲା, ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାର ପ୍ରୋଗ୍ରାମ, ଏଥିରେ ମୁଖ୍ୟମନ୍ତ୍ରୀଙ୍କର କୁ ବହୁତ ଧନ୍ୟବାଦ ଦିଆଯିବା ଉଚିତ, କାରଣ ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ଉତ୍ସାହରେ ଆଜିର ଯୁବକମାନଙ୍କର ପ୍ରତିଭାକୁ ସ୍ୱାଗତ କରାଯାଉଛି ଏବଂ ତାଙ୍କ ଭିତରେ ଥିବା ତାଙ୍କର ବିଭିନ୍ନ ପ୍ରତିଭା କିପରି ଲୋକଲୋଚନକୁ ଆସିବ ଏବଂ ସେମାନେ ପ୍ରତିଯୋଗିତାରେ କିପରି ଉତ୍କର୍ଷତା ପ୍ରଦର୍ଶନ କରିବେ, ସେଥିପାଇଁ ତାଙ୍କୁ ସୁଯୋଗ ଦିଆଗଲା ଏବଂ ସେମାନଙ୍କ ଭିତରେ ଏକତା ସୃଷ୍ଟି ହେବ, ସେମାନେ ଦିଗ୍ଦର୍ଶନ ଦେଇପାରିବେ, ନେତୃତ୍ୱ ନେଇପାରିବେ, ତାଙ୍କର ସୃଷ୍ଟି ହେଲା। ଏବଂ ସେମାନେ ଯେଉଁମାନେ ବିଜୟୀ ହେଲେ, ଆଜି 19ଟି କଲେଜର ପ୍ରତିଯୋଗିତା ହେଲା, ସେମାନେ କାଲି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେବେ ଏବଂ ଆମମାନଙ୍କ ପାଇଁ ଆମ କଲେଜର ଏବଂ ଏ ସବଡିଭିଜନର ଗର୍ବ ଗୌରବ ସେମାନେ ଆଣିବେ। ଏତିକି କହି ମୋର ବକ୍ତବ୍ୟ।
ପ୍ରୋଗ୍ରାମ ମାଧ୍ୟମରେ ନୂଆ ଓଡ଼ିଶା ଯେଉଁ ଯୋଜନା ହେଉଛି, ସେଥିରେ ଆମେ ଆଜି ଅନ୍ତଃ କଲେଜ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କଲଚରାଲ ଇଭେଣ୍ଟରେ ବିଭିନ୍ନ କଲେଜରୁ କୃତି ଯେଉଁ ଛାତ୍ରଛାତ୍ରୀମାନେ ସବୁ ଆସିଥିଲେ, ବିଭିନ୍ନ ଇଭେଣ୍ଟରେ ସେମାନେ ଯୋଗଦାନ କରିଥିଲେ ଏବଂ ସେମାନେ ଯେଉଁମାନେ ସବୁ ଆଜି କୃତକାର୍ଯ୍ୟ ହେଇଥିଲେ। ଉପଖଣ୍ଡ ସ୍ତରୀୟ ଯେଉଁ ପ୍ରୋଗ୍ରାମ ଆଜି ଏଠି ହେଇଥିଲା, ଆମ ରାଇରଙ୍ଗପୁର କଲେଜରେ ହେଇଥିଲା, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ ସବୁ କରିଥିଲୁ। ସେମାନେ କାଲି ମଧ୍ୟ ଜିଲ୍ଲା ସ୍ତରୀୟ ଯେଉଁ ନୂଆ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଉଛି, ଇଭେଣ୍ଟ ଗୁଡ଼ିକ ହେଉଛି କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମରେ, ସେଗୁଡ଼ିକରେ ଭାଗ ନେବେ। ଆମେ ତାଙ୍କୁ ମଧ୍ୟ ତାଙ୍କର ସଫଳ କାମନା ଆମେ ଆଜି କାମନା କରିଛୁ। ସେମାନେ କୃତକାର୍ଯ୍ୟ ହେଇକି ଆସନ୍ତୁ ଏବଂ ରାଇରଙ୍ଗପୁରର ଯେଉଁ ନାମକୁ ଉପରକୁ କରନ୍ତୁ ଏବଂ ପିଲାଙ୍କ ଭିତରେ ଯେଉଁ କଳା ପ୍ରତିଭା ଯେଉଁ ଅଛି, ତାକୁ ଆଗକୁ ଆଣିବାରେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ଲୁକାୟିତ ପ୍ରତିଭା ଅଛି ତାଙ୍କର, କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କ୍ଷେତ୍ରରେ ହେଉ, ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ ଆଗକୁ ଆଣିବାର ଏଇଟା ହେଉଛି ପ୍ରୟାସ, ଗୋଟେ ମାଧ୍ୟମ ନୂଆ ଓଡ଼ିଶା ଯୋଜନା ମାଧ୍ୟମରେ। ଏବଂ ଆଜି ମଧ୍ୟ ଆମେ ସଫଳ ଉପରେ ଆଜି ତାକୁ ଉପଖଣ୍ଡ ସ୍ତରୀୟ ଯେଉଁ ପ୍ରୋଗ୍ରାମ ଥିଲା, ତାକୁ ଆମେ ଆଜି ସମାପନ କରିଛୁ। ଧନ୍ୟବାଦ।